ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ବାରବାଟୀ ପଞ୍ଚାୟତ ବେତଣ୍ଡା ଗ୍ରାମର ଜମିବାଡ଼ିକୁ ନେଇ ଲାଗି ରହିଥିବା ପୂର୍ବ ବିବାଦରୁ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଧର୍ମଶାଳା ପୋଲିସକୁ ବଡ଼ ସଫଳତା ମିଳିଛି। ଏ ଘଟଣାରେ ପୋଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିଲେ। ତଦନ୍ତ ବଳରେ ଧର୍ମଶାଳା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସୁରତର ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଧର୍ମଶାଳା ଥାନା ପରିସରରେ ଖବରଦାତା ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ଶରତ ପାତ୍ର ସୂଚନା ଦେଇଛନ୍ତି।
ଏ ଆଜି ଯେଉଁ ଆପଣମାନଙ୍କ କୋର୍ଟ ଯେଉଁ ଡକା ହେଇଛି ଯେଉଁ ପ୍ରେସ୍ ମିଟ୍ ପାଇଁ, ଏଥିରେ ଆମେ କହିବାକୁ ଚାହୁଁଛୁ, ଆମର ଗୋଟେ ଧର୍ମଶାଳା ଥାନାରେ ଗୋଟେ କେସ୍ ହେଇଥିଲା 156 17/4/2026। ତାର କମ୍ପ୍ଲେନେଣ୍ଟ ଥିଲେ କାବେରୀ ମଲ୍ଲିକ, ଆମର ବେତେଣ୍ଡା, ବାରବାଟୀ, ଧର୍ମଶାଳା ଥାନା, ଯାଜପୁର ଜିଲ୍ଲା। ତାଙ୍କର ସେ ଲେଖିଥିଲେ 17/4/2026ରେ ଆସିକି ଲିଖିତ ଅଭିଯୋଗ କଲେ ଯେ ତାଙ୍କର ପଡ଼ୋଶୀମାନେ, ତାଙ୍କରି ବଂଶର ସେ ପଡ଼ୋଶୀମାନେ ତାଙ୍କର ସ୍ୱାମୀ ଆଉ ତାଙ୍କର ନଣନ୍ଦେଇ, ମାନେ ଭେଣେଇର ଯିଏ ମୃତ, ତାଙ୍କ ଭେଣେଇଙ୍କ ସହିତ ଫେରୁଥିଲେ, ତାଙ୍କ ଘର ଗାଁର ଘର ପଛପଟ ରାସ୍ତାରେ ତାଙ୍କୁ ଆକ୍ରମଣ କଲେ। ଏ ଆପଣ ଯେଉଁ ଦେଖୁଛନ୍ତି ଠେଙ୍ଗା, ଫାର୍ସା, ଏ ଯେଉଁ ବଡ଼ କଟୁରୀ, ଏଥିରେ ତାଙ୍କୁ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ ଗୋଟେ ବିଲ, ବାଦାମ ବିଲରେ। ତେଣୁ ଏତଲା ପାଇଲା ପରେ ଆମର ଧର୍ମଶାଳା ଥାନାରେ କେସ୍ ରୁଜୁ ହୋଇଥିଲା 156/2026। ଆଇଆଇସି ଆଉ ତାଙ୍କ ଟିମ୍ ଆମେ ଏସ୍ପି ସାର୍ଙ୍କ ଯାଜପୁରଙ୍କୁ ଅବଗତ କଲା ପରେ ସ୍ପେଶାଲ ଟିମ୍ କରାଯାଇ ଆମର ପ୍ରଥମ 17 ତାରିଖ ଦିନ ଯେହେତୁ କେସ୍ ହେଲା, ସେତେବେଳେ ଆମେ 8 ଜଣଙ୍କୁ ଗିରଫ କରି ଫରୱାର୍ଡ଼ କରିଥିଲୁ। ଯେଉଁ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ 5 ଜଣ ଆଉ ଥିଲେ, ସେମାନେ ତାଙ୍କୁ ଖୋଜାଖୋଜି ଭିତରେ ସେମାନେ ଓଡ଼ିଶା ଛାଡ଼ି ସୁରଟ ପଳାଇଥିଲେ। ତେଣୁ ଆମର ଗୋଟେ ଟିମ୍ ସୁରଟ ଯାଇ ଏସ୍ପି ଯାଜପୁର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଡିଜିପି ମହୋଦୟଙ୍କର ଅନୁମତି କ୍ରମେ ଗୋଟେ ପୋଲିସ ଟିମ୍, ଆମର ଦେବତା ବାବୁ ଏବଂ ଅନ୍ୟମାନେ ଯାଇ, ଆମର ପାଣିକୋଇଲି ଥାନାର ଜଣେ ଏସ୍ଆଇ ଥିଲେ ବିଶ୍ୱଜିତ ଦାସ, ଆମର ଦେବତା ଏସ୍ଆଇ ଏବଂ ପୋଲିସ ଟିମ୍ ଯାଇକରି ଆମର ସୁରଟରେ ଚଢ଼ଉ କରି 5 ଜଣଙ୍କୁ, ଏଇ 5 ଜଣଙ୍କୁ ଗିରଫ କରିଛନ୍ତି। ସେଠାକାର ସୁରଟ କୋର୍ଟରେ ଏମାନଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା। ସୁରଟ କୋର୍ଟରୁ ପ୍ରଡ୍ୟୁସ୍ କଲା ପରେ ଏମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡ ମିଳିଥିଲା। ତାଙ୍କ ଟ୍ରାନଜିଟ୍ ରିମାଣ୍ଡ ଆଜି ସରିଗଲା। ତେଣୁ ଏ ଯେଉଁ 5 ଜଣଙ୍କର ଆମେ ଯେଉଁ ଧରିଛୁ, ଏମାନେ ମୁଖ୍ୟ ଅଭିଯୁକ୍ତ ଏମାନେ ଏଇ ଯେଉଁ ହତ୍ୟା ଘଟଣାର। ତେଣୁ ସେମାନଙ୍କୁ ଆଜି ଗିରଫ କରାଯାଇଛି। ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଗୋଟେ ଘରକୁ ଲାଗି ଗୋଟେ ବଡ଼ ଜମିଟେ ରହିଛି। ସେଇ ଜମିବାଡ଼ିର ବିବାଦ କେନ୍ଦ୍ର କରି ଜମିବାଡ଼ି ବହୁତ ଦିନରୁ ଚାଲିଥିଲା। ଏ ସଂକ୍ରାନ୍ତରେ ଆମର ଆଗରୁ ମଧ୍ୟ ଏ ବାବଦରେ କେସ୍ ହେଇଛି ଏବଂ ମଧ୍ୟ ନନ୍ ଏଫଆଇଆର୍ ମଧ୍ୟ ପିଆର୍ ମଧ୍ୟ ଦିଆଯାଇଥିଲା। ଆଉ ତଥାପି ଯେହେତୁ ଜମିର ଭାଗ ତାଙ୍କର ଛିଡ଼ି ନାହିଁ, ତେଣୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡଟି ସଂଘଟିତ ହୋଇଛି। ସେ ଯେଉଁ ଘଟଣା ଘଟିଥିଲା, ତାଙ୍କ ପୂର୍ବର ଘଟଣା, ସେ ଘଟଣାକୁ କେନ୍ଦ୍ର କରିକି ଏ ଘଟଣାଟି ଘଟିଲା। ଘଟଣା ଯେଉଁଦିନ ଘଟିଲା, ଏତଲା ହେବାର 24 ଘଣ୍ଟା ନ ପୂର୍ବରୁ ଆମେ 8 ଜଣଙ୍କୁ ଗିରଫ କରିଥିଲୁ, କୋର୍ଟ ଚାଲାଣ କରିଥିଲୁ ଏବଂ 17/4ରେ ହେଇଥିଲା ସେ ଘଟଣା। ଏମାନେ ଯେହେତୁ ରାଜ୍ୟ ବାହାରକୁ ଚାଲି ଯାଇଥିଲେ ସୁରଟକୁ, ଏମାନଙ୍କୁ 3 ଦିନ ତଳେ ସୁରଟରେ ଗିରଫ କରାଯାଇଥିଲା। ଆଜି ତାଙ୍କ ରିମାଣ୍ଡ ସରିଲା, ଟ୍ରାନଜିଟ୍ ରିମାଣ୍ଡ, ତେଣୁ ଆଜି ପ୍ରଡକ୍ସନ୍ କରାଯିବ। ଏମାନେ ଘଟଣା ପରଦିନ ପଳେଇଥିଲେ। ତାଙ୍କୁ ଯେତେବେଳେ ସେ ତାଙ୍କୁ ଗୋଟେ ଲୁନାରେ ଫେରୁଥିଲେ ବାରବାଟୀ ବଜାରରୁ, ସେ ତାଙ୍କୁ ପିଛା କରି ଯାଇଥିଲେ ଖବର ନେଇକରି। ତେଣୁ ତାଙ୍କର ଘର ପଛପଟେ ଯେଉଁ ରାସ୍ତାଟା ଅଛି, ଗୋଟେ ମଠ ସେଠି ଅଛି, ସେ ମଠ ପାଖରେ ଯେତେବେଳେ ପ୍ରଥମେ ଅଟକେଇ ଆକ୍ରମଣ କରିଛନ୍ତି, ସେ ଲୋକ ଦୌଡ଼ିଛି, ଘର ପାଖକୁ ପଳେଇ ଆସିଛି। ତାପରେ ଘର ପାଖକୁ ପୁଣି ଘର ପାଖକୁ ଟାଣି ନେଇକରି ସେ ତାକୁ ହତ୍ୟା କରିଥିଲେ। 13 ଜଣ ସମ୍ପୃକ୍ତ। ତାଙ୍କର ବର୍ତ୍ତମାନ ଆମେ ଆଉ କିଛି ରଖିଛୁ, ତାଙ୍କର ଏକ୍ଜାମିନେସନ୍ କରୁଛୁ, ଇଣ୍ଟରୋଗେସନ୍ ଚାଲିଛି। ଆଉ ଯଦି ତେଣୁ କିନ୍ତୁ ଏତଲା ଅନୁସାରେ ଆମର ବର୍ତ୍ତମାନ ମୁଦଲା ଠିକ୍ ସରିଲାଣି। ଏମାନେ ମୁଖ୍ୟ ଅଭିଯୁକ୍ତ ଥିଲେ ଆଜ୍ଞା।
ତାଙ୍କ ଭିତରେ ପୂର୍ବ ଯୋଉ ଗଣ୍ଡଗୋଳ ଥିଲା, ଯୋଉଟା କହିଲେ କି ପୂର୍ବରୁ ମଧ୍ୟ ଏ ବାବଦରେ କେସ୍ ହେଇଛି, ସେଟା ପୂର୍ବ କେସ୍ 25 ମସିହା, 25।
ସେଇଟା ତ। ଆଜ୍ଞା।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।